ଗାଁର ନିଜସ୍ୱ ଟ୍ରାଡିସନାଲ ଖାଦ୍ୟ। ଆଜ୍ଞା, କ'ଣ ବନେଇବେ ଆଜି?
ନିମ୍ବ କଢ଼ି ଖୁଦ ଆମ୍ବିଲ।
କେମିତି କ'ଣ ଆରମ୍ଭ କରିବା କୁହନ୍ତୁ, କିନ୍ତୁ ୟା ପାଇଁ କ'ଣ କ'ଣ ସବୁ ରଖିଛନ୍ତି ଆଜ୍ଞା, ସମସ୍ତଙ୍କୁ ଟିକେ କହିଦିଅନ୍ତୁ ନାନୀ।
ଖୁଦ ଇଏ ସିଝେଇକି ରଖାହେଇଛି।
ହଁ, ଏଇଟା କୋଉ ଖୁଦ, ଅରୁଆ ଖୁଦ ନା?
ପାତଲ ଅରୁଆ ଖୁଦ, ଏ ପାତଲ ଘଣ୍ଟା, କରଡ଼ି, ତେଲ, ବେସନ, ଶୁଖା ଲଙ୍କା, ଲୁଣ, ହଳଦୀ, ମିର୍ଚା ଗୁଣ୍ଡ, ଲେସୁଣ, ଭୃସଙ୍ଗ ପତ୍ର, ପଞ୍ଚ ଫୁଟଣ, ବାଇଗଣ ସିଝା ହେଇକି ରଖାହେଇଛି, ତେନ୍ତୁଲି ପାଣି।
ହୁଁ ହୁଁ ଖୁବ ସୁନ୍ଦର ଆଜ୍ଞା। ତା ସାଙ୍ଗରେ ଯେମିତି ଆପଣ ଦେଖିପାରୁଛନ୍ତି, ଭେଣ୍ଡିକୁ ଭାଜିକି ରଖିଛନ୍ତି ଆଉ ନିମ୍ବ କଡ଼ିକୁ ମଧ୍ୟ ଭାଜିକି ରଖିଛନ୍ତି। ତେବେ ତାକୁ ବ୍ୟବହାର କରି କେଉଁଭଳି ଭାବରେ ଏଇଠି ଯେଉଁ ବଢ଼ିଆ ସୁଆଦିଆ ଟ୍ରାଡିସନାଲ ରେସିପିଟି ହେବ, ଚାଲ ତାହେଲେ ତାକୁ ଦେଖିବା ଆଉ ମନ ଭରି ଶୁଣିବା। କେମିତି କ'ଣ ଆରମ୍ଭ କରିବା ତାହେଲେ?
ଫାଷ୍ଟରୁ ଚୁଲି ଜଲା ହେବ, ତାପରେ ତେଲ ଦିଅନ୍ତୁ।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ପ୍ରଥମେ 2 ଚାମଚ ଏଇଟା ତେଲ ପକା ହେବା।
ଆଜ୍ଞା,
ପାତଲ ଘଣ୍ଟା ଦିଅନ୍ତୁ।
ପାତଲ ଘଣ୍ଟା ଆଜ୍ଞା,
ତାପରେ ଅଳ୍ପ ଲୁଣ।
ଅଳ୍ପ ଲୁଣ ବି ପକେଇଦେବା।
ଏଇଟା ଅଳ୍ପ ଟିକେ ଢାଙ୍କି ଦେବା।
ଠିକ୍ ଅଛି, ଚାଲ ଆଜ୍ଞା। ଟମାଟୋ ତ ସିଝିବଣି, ବର୍ତ୍ତମାନ ଟିକେ ଦେଖିଦେବା ନା ନାଇଁ?
ହଁ।
ଚାଲନ୍ତୁ ବାହାର କରିଦେବା।
ଭାଇ, ପାତଲ ଘଣ୍ଟା ସିଝିଗଲାଣି।
ଆଜ୍ଞା।
ଏ ହଳଦୀ ଟିକେ ଦଉ। ପାତଲ ଘଣ୍ଟା ହେଇଗଲାଣି।
ଆଜ୍ଞା।
ଏ ଚାଉଳ ଖୁଦ ଦିଅନ୍ତୁ, ସିଝେଇଦେବା।
ଆଚ୍ଛା, ସିଝା ହେଇକି ଯୋଉ ଚାଉଳ ଖୁଦ ଅଛି ତାକୁ ଆମେ ତା ଦେହରେ ପକେଇବା।
ତୁମ ଭାଇ ପାଣି।
ଟିକେ ଦବା, ଦିଅନ୍ତୁ ପାଣି ଦିଅନ୍ତୁ।
ଏ ପାଣିଆ ହେବ।
ଏଇଟା ପାଣିଆ ପାଣିଆ ହବ।
ପାଣିଆ ପାଣିଆ ହେବ।
ଆଚ୍ଛା, ଫୁଟିବା ପାଇଁ ଟିକେ ଛାଡ଼ିଦେବା।
ହଁ।
ବର୍ତ୍ତମାନ ତ ଇଏ ବଢ଼ିଆ ଭାବରେ ଫୁଟିବା ପାଇଁ ଲାଗିଲାଣି, ଆପଣ ଯେମିତି କହିଥିଲେ। ନେକ୍ସଟ କ'ଣ କରିବା?
ଭେଣ୍ଡି ଦିଅନ୍ତୁ।
ଭେଣ୍ଡିକୁ ଯୋଉ ଆପଣ ଭାଜିକି ରଖିଛନ୍ତି ତେଲରେ, ତାକୁ ଆମେ ପକେଇବା।
ହଁ। ତାପରେ ବାଇଗଣ।
ଯୋଉଟା ବାଇଗଣ ସିଝେଇକି ରଖିଛନ୍ତି
ହଁ, କଡି ଦେବି।
କରଡ଼ି ଦେବା। ବର୍ତ୍ତମାନ କରଡ଼ି ଗୁଡ଼ିକୁ ଦେଇଦେବା।
ଦେଖୁଛ ଶୁଭମ, କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ନାନୀ କ'ଣ କରିବା?
ତାପରେ ତେନ୍ତୁଲି ପାଣି ଆଉ ଲୁଣ ପକାଇବା।
ତେନ୍ତୁଳି ପାଣି
ଆଉ
ଆଉ ଟିକେ ହେଇଯିବ।
ଭାଇ, ଏଇଟା ଏବେ ଫୁଟିଗଲାଣି।
ଆଜ୍ଞା। ଆଜ୍ଞା, ପରିଚି ଦେବାର ମାନେ ହେଉଛି ଛୁଙ୍କ ଦେବା।
ଏବେ ପରଜି ଦେବା।
ଏଇଟାକୁ ବାହାର କରିଦେବା। ଚାଲନ୍ତୁ ତାହେଲେ ବାହାର କରିଦିଅନ୍ତୁ। ସମୟ ବର୍ତ୍ତମାନ ନାନୀ ଆମ ଯେମିତି କହିଲେ ପରଜିବାର, ପରଜିବା ଅର୍ଥାତ୍ ଛୁଙ୍କ ଦେବାର। କରେଇ ତ ଗରମ ହେଇଗଲାଣି, ତେଲ ଦେବା। ହେଇଯିବ ଏତିକି।
ଏ ପଞ୍ଚ ଫୁଟଣ ଦିଅନ୍ତୁ।
ପଞ୍ଚ ଫୁଟଣ ଦେବା।
ହଁ,
ଓକେ,
ତାପରେ ରସୁଣ ଦିଅନ୍ତୁ।
ତାକୁ ଛଡ଼େଇକି ରଖିଛନ୍ତି ଆଜ୍ଞା।
ହଁ, ଭୃସଙ୍ଗ ପତ୍ର ଦିଅନ୍ତୁ।
କଅଁଳି
ଏ ଶୁଖା ଲଙ୍କା।
ଚାଲନ୍ତୁ, ଭାଙ୍ଗିକି ଦେବା ନା ଏମିତି ଗୋଟା?
ନାଇଁ ନାଇଁ, ଗୋଟା।
ଓକେ, ତାପରେ
ତାପରେ କଲର୍ ହେବା ପାଇଁ ଲାଲ ମିର୍ଚା ଅଛି। ଏବେ ବନ୍ଦ କରିଦେବା।
ବନ୍ଦ କରିଦେବା। ଚାଲନ୍ତୁ ବନ୍ଦ।
ହଁ, ଛୁଙ୍କ ହେଇଗଲା।
ୟା ପରେ ବର୍ତ୍ତମାନ ଚାଲନ୍ତୁ ଢାଳି ଦିଅନ୍ତୁ।
ଏ ଢାଲିବା।
ଆଚ୍ଛା, ୟାକୁ ତ ପୁରାପୁରି ଆପଣ ତିଆରି କରିଦେଲେ, ସରିଲା ୟା କାମ। ଯୋଉ ନିମ୍ବ ଅଛି ଫୁଲ, ତାକୁ ଯୋଉ ଭାଜିକି ରଖିଛନ୍ତି, ତାକୁ କେତେବେଳେ ବ୍ୟବହାର କରିବେ?
ହଁ, ଏ ବର୍ତ୍ତମାନ ପକାଇବା।
ତାକୁ ଆଣି ଭାଜିକି ରଖିଛନ୍ତି, ସେଥିପାଇଁ ଆଉ ଥରେ ଭାଜିଲେନି ଯେ ୟାର ପିତା ଅଂଶଟି ନଷ୍ଟ ହେଇଯିବ ନହେଲେ।
ନଷ୍ଟ ହେଇଯିବ। ଭାଇ, ବର୍ତ୍ତମାନ ଏ ନିମ୍ବ କଢ଼ି ଖୁଦ ଆମ୍ବିଲ ରେଡ଼ି ହେଇ।
ଆଜ୍ଞା, ରେଡି ପୁରା ଏକଦମ। ତାହେଲେ କ'ଣ କରିବା ନେକ୍ସଟ ତାହେଲେ?
ନେକ୍ସଟ ବାଢ଼ିକି ଖାଇବା।
ଦିଅନ୍ତୁ ତାହେଲେ।
ଭାଇ, ଏ ଖୁଦ ଲିମ୍ବ କଢ଼ି ଖୁଦ ଆମ୍ବିଳ ରେଡି ହେଇଗଲା।
ଆଜ୍ଞା।
ଟିକେ ଚାଖିକି ଦେଖ।
ନିଶ୍ଚିତ ଆଜ୍ଞା, ଆମ ନାନୀ ବନେଇଛନ୍ତି ନିମ୍ବ କଢ଼ି ଖୁଦ ଆମ୍ବିଳ। ଖଟା ମିଠା ଲାଗୁଛି, ନିମ୍ବ କଢ଼ି ପଡ଼ିଛି, ଯାହାକି ପାଟିରେ ଗୋଟା ଗୋଟା ଲାଗୁଛି, ପିତା ପିତା ଲାଗୁଛି, ଖଟା ଖଟା ଲାଗୁଛି, ବହୁତ ସୁଆଦିଆ ଲାଗୁଛି। ଏବଂ ତା ସାଙ୍ଗରେ ଆଜ୍ଞା ଯେଉଁ ଖୁଦ ଅଛି, ଇଏ ପୁରାପୁରି ବହଳ ବନିଛି। ଆଜ୍ଞା ଆମ ନିଜର ଟ୍ରାଡିସନାଲ ନିମ୍ବ କଢ଼ି ଖୁଦ ଆମ୍ବିଳ ଘରେ ନିଶ୍ଚୟ ବନେଇବେ, ନିଜେ ଖାଇ ଅନ୍ୟମାନଙ୍କୁ ଖୁଆଇବେ।
ପ୍ରଥମେ ଅରୁଆ ଖୁଦକୁ ଅଳ୍ପ ସିଝାଇ ଦିଅନ୍ତୁ ଓ ବାଇଗଣରେ ଲୁଣ ଦେଇ ଅଳ୍ପ ସିଝାଇ ଦିଅନ୍ତୁ। ନିମ୍ବ କଢ଼ି ଓ ଭେଣ୍ଡିକୁ ଅଲଗା ଅଲଗା କରି ଭାଜି ଦିଅନ୍ତୁ। କରେଇରେ ତେଲ ଗରମ କରି କଟା ଟମାଟୋ, ହଳଦୀ ଗୁଣ୍ଡ ଓ ଆବଶ୍ୟକ ଅନୁଯାୟୀ ଲୁଣ ଦେଇ ଗୋଳାନ୍ତୁ। ଟମାଟୋ ସିଝିବା ପରେ ଅରୁଆ ଖୁଦ ଓ ପାଣି ଦିଅନ୍ତୁ। ଖୁଦ ଟମାଟୋ ଫୁଟିବା ପରେ ଭଜା ଭେଣ୍ଡି, ସିଝା ବାଇଗଣ ଓ ବାଉଁଶ କରଡ଼ି ପକାଇ ଫୁଟାନ୍ତୁ। ଏହାପରେ ତେନ୍ତୁଳି ରସ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାନ୍ତୁ। ଅନ୍ୟ ଏକ କରେଇରେ ତେଲ ଗରମ କରି ପଞ୍ଚଫୁଟଣ, ରସୁଣ, ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଓ ଲଙ୍କା ଗୁଣ୍ଡ ଦେଇ ଛୁଙ୍କ ପ୍ରସ୍ତୁତ କରନ୍ତୁ। ଏହାପରେ ଛୁଙ୍କ ଓ ଭଜା ନିମ୍ବ କଢ଼ିକୁ ପ୍ରସ୍ତୁତ ଖୁଦ ଆମ୍ବିଳିରେ ପକାଇ ଭଲ ଭାବେ ଗୋଳାନ୍ତୁ। ପ୍ରସ୍ତୁତ ହୋଇଯିବ ନିମ୍ବ କଢ଼ି ଖୁଦ ଆମ୍ବିଳ।